2017 ମସିହା ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚର ବଦଲା ନେବା ପାଇଁ ଭାରତ ପାଖରେ ଏବେ ଗୋଟିଏ ବଡ଼ ସୁଯୋଗ ରହିଛି। ଆପଣ ଜାଣିବା ପାଇଁ ଚାହିଁବେ ଯେ କେମିତି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଖବର ଦେବା ପାଇଁ ଚାହିଁବି ଯେ ହାରିସ ରଉଫ ଏବଂ ସାହେବଜାଦା ଫରହାନ, ପାକିସ୍ତାନର ଏଇ ଦୁଇ କ୍ରିକେଟ ପ୍ଲେୟାରଙ୍କ ଉପରେ ଆଇସିସି କଡ଼ା ଆକ୍ସନ ନେଇପାରେ। ଏମାନଙ୍କ ଉପରେ ବିସିସିଆଇ ଅଭିଯୋଗ ଆଣିଥିଲା, ଯେଉଁଭଳି ଭାବେ ଏମାନେ ପଡ଼ିଆରେ ବ୍ୟବହାର ପ୍ରଦର୍ଶନ କରିଥିଲେ। ତା ପୂର୍ବରୁ ମୁଁ ଫେରିଯିବି ଯେ 2017 ଚାମ୍ପିୟନ୍ସ ଟ୍ରଫିରେ ଭାରତ ଯେଉଁଭଳି ଭାବେ ପରାଜୟ ଲାଭ କରିଥିଲା, ତା ପରବର୍ତ୍ତୀ ସମୟରେ ଭାରତୀୟ ଦଳର କ୍ରିକେଟରେ ଅନେକ ଉନ୍ନତି ଆସିଛି। ଭାରତ ଟି20 ୱାର୍ଲଡ କପ୍ ମଧ୍ୟ ଜିତିଛି, ଏକ ଦିବସୀୟ ୱାର୍ଲଡ କପ୍ର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଛି, ଚାମ୍ପିୟନ୍ସ ଟ୍ରଫି ଭାରତ ଜିତିଛି, କିନ୍ତୁ ପାକିସ୍ତାନ ସେ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ଇଏ ବହୁତ ଦିନ ପରେ ଏକ ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। 2017 ମସିହା ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଖେଳିଥିବା ଭାରତୀୟ ଦଳରୁ ଦୁଇ ଜଣ ପ୍ଲେୟାର ଏବେ ବି ଇଏ ଏସିଆ କପ୍ ଫାଇନାଲରେ ଖେଳିବେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରା। ପାକିସ୍ତାନ ପକ୍ଷରୁ ଫଖର ଜମାନ ଗୋଟିଏ ପ୍ଲେୟାର ହେବେ, ଯିଏକି 2017 ସେଇ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳିଥିଲେ। ଏବେ ଆମେ ଫେରିବା ଯେ ଆଜି ଭାରତ ଏବଂ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ରହିଛି। ଆଜିର ମ୍ୟାଚ୍ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଔପଚାରିକତା ଦୃଷ୍ଟିରୁ ଆଜିର ମ୍ୟାଚ୍ ଖେଳାଯିବ। ଗତକାଲିର ମ୍ୟାଚରେ ଲାଗୁଥିଲା ପାକିସ୍ତାନ ହାରିଯିବ, ଏକ ଲୋ ସ୍କୋରିଂ ମ୍ୟାଚ୍ ଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 135 ରନରେ 8ଟି ୱିକେଟ ହରାଇଥିଲା। ଜବାବରେ ବାଂଲାଦେଶ 124 ରନ୍ କରିବାରେ ସକ୍ଷମ ହୋଇଥିଲା, 9ଟି ୱିକେଟ ଯାଇଥିଲା, ଓଭରର ପରିସମାପ୍ତି ଘଟିଥିଲା ଏବଂ ପାକିସ୍ତାନ ଏହି ମ୍ୟାଚରେ ବିଜୟ ଲାଭ କରି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିସାରିଛି। ଦୁଇ ଦୁଇ ଥର ଭାରତ ଠାରୁ ସେପ୍ଟେମ୍ବର 14, ସେପ୍ଟେମ୍ବର 21ରେ ହାରିଥିବା ପାକିସ୍ତାନ ଏବେ ରବିବାର ଦିନ ସେପ୍ଟେମ୍ବର 28 ଦିନ ଦୁବାଇ ଇଣ୍ଟରନ୍ୟାସନାଲରେ ଥିବା ଏସିଆ କପ୍ ମ୍ୟାଚକୁ ଜିତିବା ପାଇଁ ଜୋରଦାର ପ୍ରୟାସ କରୁଛି। ପାକିସ୍ତାନ ଭିତରୁ ମଧ୍ୟ ସମାନ ସ୍ୱର ଉଠୁଛି ଯେ ସଲମାନ ଅଲି ଆଗା, ଆମକୁ 28 ତାରିଖ ରବିବାରର ମ୍ୟାଚ୍ ଦରକାର। ଠିକ ଏଇଭଳି ଭାବେ ପାକିସ୍ତାନର ଯୋଉ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ସେପ୍ଟେମ୍ବର 14ରେ କହୁଥିଲେ, ସେପ୍ଟେମ୍ବର 21ରେ କହିଥିଲେ ଏବଂ ଏବେ ସେପ୍ଟେମ୍ବର 28 ପାଇଁ ମଧ୍ୟ କହୁଛନ୍ତି ଯେ ପାକିସ୍ତାନକୁ ଏ ମ୍ୟାଚ୍ ସଲମାନ ଅଲି ଆଗା ଜିତେଇକି ଦିଅନ୍ତୁ। କିନ୍ତୁ ଗଣିତ କଣ କହୁଛି? ଗଣିତ କଣ ଏକଥା କହୁଛି ଯେ ପାକିସ୍ତାନ ଜିତିବା ଭଳି ସମ୍ଭାବନା ଅଛି? ଆପଣ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ। ଏସିଆ କପ୍ରେ ଭାରତ ଏକମାତ୍ର ଦଳ ଯିଏକି ଏପର୍ଯ୍ୟନ୍ତ ହାରି ନାହିଁ ଏବଂ ଆଜି ଯଦି ଭାରତ ଶ୍ରୀଲଙ୍କା ଠାରୁ ହାରିଯାଏ, ତେବେ ବି ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ଫାଇନାଲରେ 4 ପଏଣ୍ଟ ସହିତ ୟା ପୂର୍ବ ମ୍ୟାଚରୁ ହିଁ ପ୍ରବେଶ କରିସାରିଛି। ବଡ଼ କଥା ହଉଛି ଯେ ପାକିସ୍ତାନ ଦଳ ଗତକାଲି ଯେତେବେଳେ ପ୍ରଥମେ ବ୍ୟାଟିଂ କରୁଥିଲା, 71 ରନରେ ପାକିସ୍ତାନର 6ଟି ୱିକେଟ ଯାଇଥିଲା। କେବଳ ଏଇଠି ସୀମିତ ନାହିଁ, ବାଂଲାଦେଶ ବିପକ୍ଷରେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅଫ୍ ଗତକାଲିର ମ୍ୟାଚରେ 71 ରନ୍ ଭିତରେ 6ଟି ୱିକେଟ ଯାଇଥିଲା। ଓପନିଂରୁ ନେଇ ମିଡିଲ ଅର୍ଡର ଧ୍ୱସ୍ତ। ବାଂଲାଦେଶୀ ବୋଲର ମାନେ ଏଇଭଳି ଭାବେ ପାକିସ୍ତାନ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ। କେବଳ ସେତିକି ନୁହଁ, ଶ୍ରୀଲଙ୍କା ବିରୋଧରେ ପାକିସ୍ତାନ ଯୋଉ ଜିତିଥିଲା, ଶ୍ରୀଲଙ୍କା ବିରୋଧର ମ୍ୟାଚରେ ମଧ୍ୟ ପାକିସ୍ତାନର 80 ରନରେ 5ଟି ୱିକେଟ ଯାଇଥିଲା। ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ କରି ଦ୍ୱିତୀୟ ଭାଗରେ ବ୍ୟାଟିଂ କରୁଥିବା ପାକିସ୍ତାନ ବିଜୟ ଲାଭ କରିଥିଲା। କିନ୍ତୁ ଗୋଟିଏ ସମୟରେ ଶ୍ରୀଲଙ୍କାର ମଧ୍ୟ ଲୋ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ପାକିସ୍ତାନ ଦଳ 80 ରନରେ 5ଟି ୱିକେଟ ହରାଇଥିଲା। ଇଏ ସୁପର 4 ଏସିଆ କପ୍ ମ୍ୟାଚର ଦୁଇଟି ପ୍ରଦର୍ଶନ ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ବାଂଲାଦେଶ ବିପକ୍ଷରେ ଗତକାଲି 71ରେ 6ଟି ୱିକେଟ ହରାଇଥିଲା ଏବଂ ତା ପୂର୍ବରୁ ଶ୍ରୀଲଙ୍କା ସହିତ ଯେତେବେଳେ ଖେଳିଥିଲା ପାକିସ୍ତାନ, 80 ରନରେ 5ଟି ୱିକେଟ ହରାଇଥିଲା। ସୁପର 4ରେ ଭାରତୀୟ ଦଳ ସହିତ ଯେତେବେଳେ ପ୍ରଥମ ମ୍ୟାଚ୍ ଖେଳି ହାରର ସ୍ୱାଦ ଚାଖିଥିଲା ପାକିସ୍ତାନ ଦଳ, 10 ଓଭରରେ 93 ରନ୍ କରି 2ଟି ୱିକେଟ ଯାଇଥିଲା ପାକିସ୍ତାନର, ଲଢୁଆ ପ୍ରଦର୍ଶନ କରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ସ୍ପିନର ମାନେ ଆଟାକ୍ କରିବା ପାଇଁ ଆସିଲେ, ପାକିସ୍ତାନ ଆଉ ବ୍ୟାଟିଂ କରିବା ପାଇଁ ସକ୍ଷମ ହେଇପାରିଲା ନାହିଁ। ଯୋଉ ଢଙ୍ଗରେ ଓଭର ପିଛା 9 ଏବଂ 10ରୁ ଅଧିକ ରନ୍ ରେଟ୍ରେ ସ୍କୋର ଯାଇଥିଲା, ତାହା ଖସିଗଲା ଏବଂ 171 ରନ୍ କରିବାରେ ଭାରତୀୟ ଦଳ ସମ୍ମୁଖରେ ସକ୍ଷମ ହୋଇଥିଲା। ପାକିସ୍ତାନ ଯେତେବେଳେ ବ୍ୟାଟିଂ କରୁଥିଲା, ଗୋଟିଏ ବିଶାଳ ସ୍କୋର ଟାର୍ଗେଟ ଦବ ବୋଲି କୁହାଯାଉଥିଲା, କିନ୍ତୁ ଭାରତ ସମ୍ମୁଖରେ ମାତ୍ର 171 କରିଥିଲା ଏବଂ 10 ଓଭର ପରେ ପାକିସ୍ତାନର ପୁଣି ଥରେ ବ୍ୟାଟିଂ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଥିଲା, ଭାରତୀୟ ବୋଲରଙ୍କୁ ଖେଳି ପାରିନଥିଲେ। ତା ପୂର୍ବର ମ୍ୟାଚ୍ ପଳାନ୍ତୁ, ଯେତେବେଳେ ପାକିସ୍ତାନ ଭାରତ ସହିତ ଏସିଆ କପ୍ର ଗ୍ରୁପ ପର୍ଯ୍ୟାୟର ମ୍ୟାଚରେ ଖେଳିଥିଲା, ପାକିସ୍ତାନର 97ରେ 8ଟି ୱିକେଟ ଯାଇଥିଲା। ଅର୍ଥାତ୍ ଦେଖନ୍ତୁ, ଭାରତ ସହିତ ସୁପର ଫୋର ଯେତେବେଳେ ମ୍ୟାଚ୍ ପୂର୍ବରୁ ଲିଗ୍ ପର୍ଯ୍ୟାୟରେ ଯେତେବେଳେ ପାକିସ୍ତାନ ଖେଳିଥିଲା, 97 ରନରେ 8ଟି ୱିକେଟ ଯାଇଥିଲା। ସୁପର ଫୋରରେ ବାଂଲାଦେଶକୁ ଯେତେବେଳେ ଗତକାଲି ଭେଟିଥିଲା ପାକିସ୍ତାନ, 71 ରନରେ 6ଟି ୱିକେଟ ଯାଇଥିଲା। ତା ପୂର୍ବରୁ ଶ୍ରୀଲଙ୍କା ସହିତ ଯେତେବେଳେ ଖେଳିଥିଲା ପାକିସ୍ତାନ, 80 ରନରେ ପାକିସ୍ତାନର 5ଟି ୱିକେଟ ଯାଇଥିଲା। ଏବଂ ଭାରତ ସହିତ 10 ଓଭରରେ 93 କରିଥିବା ପାକିସ୍ତାନ ପରବର୍ତ୍ତୀ ସମୟରେ ମାତ୍ର 171 ରନର ଟାର୍ଗେଟ ଭାରତକୁ ଦବାରେ ସକ୍ଷମ ହୋଇଥିଲା ଏବଂ ଭାରତୀୟ ବୋଲର ମାନେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଆଣିଥିଲେ ଏବଂ ରନରେ ରୋକ ଲଗେଇଥିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ ମାନଙ୍କର ବ୍ୟାଟରେ, ଖାସ କରି ଯୋଉ ସାହେବଜାଦା ଫରହାନ ମାରୁଥିଲେ ଏବଂ ଗନ୍ ସେଲିବ୍ରେସନ କରୁଥିଲେ ତା ଉପରେ। ଏବେ ମୁଁ ଫେରିବି ଯେ ଆଜି ଆଇସିସି 6:30 ସମୟରେ ନିର୍ଣ୍ଣୟ ନେବ। ଏ ଦୁଇ ଜଣଙ୍କ ଉପରେ ବିସିସିଆଇ କମ୍ପ୍ଲେନ ଆଣିଥିଲା, ହାରିସ ରଉଫ ଏବଂ ସାହେବଜାଦା ଫରହାନଙ୍କ ଉପରେ। ଆଶା କରାଯାଉଛି ଯେ ହାରିସ ରଉଫଙ୍କ ଉପରେ ଆଇସିସି ଏକ କଠୋର ପଦକ୍ଷେପ ନେଇପାରେ। ସାହେବଜାଦା ଫରହାନ ଯୋଉ ଗନ୍ ସେଲିବ୍ରେସନ କରିଥିଲେ, ହାରିସ ରଉଫ ଯୋଉ 60 ଏବଂ ଫାଇଟର ଜେଟ୍ର ହାତରେ ଇଙ୍ଗିତ କରି ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ, ପଡ଼ିଆ ଭିତରେ ରାଜନୈତିକ ମନ୍ତବ୍ୟ ଏବଂ ଅଣ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିଥିଲେ। ବିସିସିଆଇ ଆଇସିସି ପାଖରେ କମ୍ପ୍ଲେନ କରିଥିଲା ଯେ ଇଏ ଆଇସିସିର ନିୟମ ଉଲ୍ଲଂଘନ ହେଇଛି। ଆଜି ଶୁଣାଣି ଅଛି, ଲେଭେଲ 1ର ଅଫେନ୍ସ କଥା କୁହାଯାଉଛି, ମ୍ୟାଚ୍ ଫି କଟିପାରେ ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆଯାଇପାରେ। କିନ୍ତୁ ହାରିସ ରଉଫ, ଅଭିଷେକ ଶର୍ମାଙ୍କ ଭିତରେ ଯୋଉ ଗାଳିଗୁଲଜ ହେଇଥିଲା, ତାକୁ ନେଇ ଆଉ ଟିକେ ଦ୍ୱନ୍ଦ୍ୱ ରହୁଛି। ହାରିସ ରଉଫଙ୍କ ଉପରେ ଆଜି ଆଇସିସି ଯେତେବେଳେ ନିର୍ଣ୍ଣୟ ନେବ, ଆଇସିସିରେ ଯେତେବେଳେ ବିଚାର ହବ, 6:30 ବେଳେ ନିର୍ଣ୍ଣୟ ଆସିବ କୁହାଯାଉଛି। ଇଏ ପାକିସ୍ତାନୀ ଦୁଇ ପ୍ଲେୟାର ହାରିସ ରଉଫ ଏବଂ ସାହେବଜାଦା ଫରହାନଙ୍କ ଉପରେ ଆଜି ଆଇସିସି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରେ, କାରଣ ବିସିସିଆଇ ଏ ଦୁଇ ଜଣଙ୍କ ନାଁରେ ଆଇସିସି ପାଖରେ କମ୍ପ୍ଲେନ କରିଥିଲା। ଏମାନେ ପଡ଼ିଆ ଭିତରେ ନିୟମ ଉଲ୍ଲଂଘନ କରିଥିଲେ, ଲେଭେଲ 1 ଅଫେନ୍ସ ସେମାନଙ୍କ ନାଁରେ ରହିପାରେ। ଇଙ୍ଗିତ କରିବା ଏବଂ ଗାଳିଗୁଲଜ କରିବା, ଏଭଳି ଲେଭେଲ 1ର ଅଫେନ୍ସରେ ଏମାନେ ଅଭିଯୁକ୍ତ ହୋଇପାରନ୍ତି। ଆଇସିସି ଏମାନଙ୍କୁ ୱାର୍ଣ୍ଣିଂ ଦେଇପାରେ। ଏବଂ କିନ୍ତୁ ତା ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ଇଏ ଅଭିଯୋଗ କରିଥିଲା। ପ୍ରେଜେଣ୍ଟେସନ ସମୟରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ସେନାର କଥା କହିଥିଲେ ଏବଂ ଯେତେବେଳେ ପ୍ରେସ୍ କନଫରେନ୍ସ ହେଇଥିଲା, ସୂର୍ଯ୍ୟକୁମାର ଯାଦବ ଏକଥା କହିଥିଲେ ଯେ ହାତ ନ ମିଶାଇବା ପାଇଁ ସରକାର ଏବଂ ବୋର୍ଡ ତରଫରୁ ନିଷ୍ପତ୍ତି ଥିଲା। ଏ ସବୁ ଅଭିଯୋଗ ନେଇ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ, ଆଇସିସି ପାଖରେ ଫେରା ଦେଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ ଅଭିଯୋଗକୁ ଆଇସିସି ଶୁଣିଛି ଏବଂ ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣୟ ଆସିନାହିଁ। କୁହାଯାଉଛି ସୂର୍ଯ୍ୟକୁମାର ଯାଦବଙ୍କୁ ୱାର୍ଣ୍ଣିଂ ଦିଆଯାଇ ଛାଡ଼ି ଦିଆଯାଇପାରେ କିମ୍ବା ଗୋଟିଏ ନେଗେଟିଭ ପଏଣ୍ଟ ଆଡ୍ କରାଯାଇପାରେ କିମ୍ବା କିଛି ପରିମାଣରେ ମ୍ୟାଚ୍ ଫି କଟା ଯାଇପାରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ଷେତ୍ରରେ। କିନ୍ତୁ ଏପର୍ଯ୍ୟନ୍ତ ନିର୍ଣ୍ଣୟ ଆସିନି। ଆଜି 6:30 ଭିତରେ ଏମାନଙ୍କର ମଧ୍ୟ ନିର୍ଣ୍ଣୟ ଆଶା କରାଯାଉଛି ଆସିବ। ଯେତେବେଳେ ବିସିସିଆଇ କମ୍ପ୍ଲେନ କରିଥିଲା ହାରିସ ରଉଫ ଏବଂ ସାହେବଜାଦା ଫରହାନଙ୍କ ନାଁରେ, ଏମାନେ ଯେଉଁଭଳି ଭାବେ ଗନ୍ ସେଲିବ୍ରେସନ ଏବଂ ହାରିସ ରଉଫ ଯେଉଁଭଳି ଭାବେ ଇଙ୍ଗିତ କରିଥିଲେ ଫାଇଟର ଜେଟ୍କୁ ନେଇ, 60ର ଯୋଉ ସିମ୍ବଲ ଦେଇଥିଲେ, ଖାସ କରି ସେପ୍ଟେମ୍ବର 14ର ଯୋଉ ମ୍ୟାଚ୍ ଥିଲା, ହ୍ୟାଣ୍ଡସେକ୍ ବିବାଦ ଯାହା ବହୁତ ବଢିଥିଲା। ତେବେ ଇଏ ପୁରା ଏସିଆ କପ୍ରେ ପ୍ରଥମ ଥର ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଦୀର୍ଘ ଦିନ ପରେ। ଆମେ କହିପାରିବା ଯେ 2017ର ଯୋଉ ହାରର, ଚାମ୍ପିୟନ୍ସ ଟ୍ରଫି ହାରର ଯୋଉ ବଦଲା ରହିଛି, ତାକୁ ଭାରତ ନେବା ପାଇଁ ଚେଷ୍ଟା କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 2017 ଚାମ୍ପିୟନ୍ସ ଟ୍ରଫିରେ ଦମଦାର ଖେଳ ପ୍ରଦର୍ଶନ ଥିଲା। ଏବଂ ଭାରତୀୟ ଦଳ କଥା ଯଦି କହିବା, ଟିକେ ବ୍ୟାଟିଂରେ ପ୍ରୋବ୍ଲେମ ରହୁଛି ଭାରତୀୟ ଦଳ। କେବଳ ଓପନିଂ ଯଦି କହିବା, ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କର ଯୋଉ ଧୂଆଁଧାର ବ୍ୟାଟିଂ ପରେ ଭାରତୀୟ ଦଳର ସେଇଭଳି ପ୍ରଦର୍ଶନ ଟିକେ ଦେଖିପାରୁନାହୁଁ। ସୂର୍ଯ୍ୟକୁମାର ଯାଦବଙ୍କର ଯୋଉ ପ୍ରଦର୍ଶନ ଦେଖିବା କଥା, ତାହା ଦେଖିବା ପାଇଁ ମିଳିଲା ନାହିଁ। ଏବଂ ଆପଣ ଯଦି କହିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟରୁ ଆମେ ବାଂଲାଦେଶ ବିପକ୍ଷ ମ୍ୟାଚରେ ଯାହା ଆଶା କରୁଥିଲୁ, ଅନେକ ଗୁଡ଼ିଏ ବଲ୍ ଖେଳିଥିଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ ସେଇଭଳି ଭାବେ କମାଲ କରିପାରି ନଥିଲା। କିନ୍ତୁ ଭାରତୀୟ ସ୍ପିନ୍ ବୋଲରଙ୍କ କଥା ଯଦି କହିବା, ଆମେ କୁଲଦୀପ ଯାଦବଙ୍କ କଥା କୁହନ୍ତୁ କିମ୍ବା ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନଙ୍କର ବୋଲିଂ ପ୍ରଦର୍ଶନ ଭଲ ରହିଛି। ଖାସ କରି ପାକିସ୍ତାନ ବିପକ୍ଷରେ ମଧ୍ୟ କୁଲଦୀପ ଯାଦବଙ୍କର ଏକ ଦୃଢ଼ ପ୍ରଦର୍ଶନ ରହିଛି। ଯଦି ଶେଷ ପାଞ୍ଚଟି ମ୍ୟାଚକୁ ଆପଣ ଦେଖିବେ, ଟି20 ମ୍ୟାଚକୁ ଭାରତ ଏବଂ ପାକିସ୍ତାନ ଭିତରେ, ତାହେଲେ ପାକିସ୍ତାନ ଗୋଟିଏ ମ୍ୟାଚ୍ ହିଁ ଜିତିବା ପାଇଁ ସକ୍ଷମ ହେଉଛି। ଆପଣ ଯଦି ଏସିଆ କପ୍ରେ କହିବେ, 21 ଥର ମୁହାଁମୁହିଁ ହେବା ଭିତରେ ଭାରତ 12 ଥର ପାକିସ୍ତାନ ବିପକ୍ଷରେ ଜିତୁଛି। ଟି20 କଥା ଯଦି କହିବେ, ଟି20ରେ ମଧ୍ୟ ଭାରତର ରେକର୍ଡ ବହୁତ ଆଗରେ ରହିଛି। 15ଟି ଟି20 ମ୍ୟାଚ୍ ଖେଳିଥିଲେ ଭାରତ 12ଟି ଟି20 ମ୍ୟାଚ୍ ଜିତୁଛି ପାକିସ୍ତାନ ବିପକ୍ଷରେ। ଏବଂ ପାକିସ୍ତାନ ଶେଷ ପାଞ୍ଚଟିରୁ ଗୋଟିଏ ଟି20 ଜିତିଛି, ବାକି ଲଗାତାର ଭାବେ ଭାରତ ଟି20 ମ୍ୟାଚ୍ ଜିତୁଛି। ଭାରତର ଟି20 ପ୍ରଦର୍ଶନ ବହୁତ ଭଲ ରହିଛି। ପାକିସ୍ତାନର ବ୍ୟାଟିଂ ଲାଇନ୍ ବହୁତ ଖରାପ ରହିଛି। ପାକିସ୍ତାନର ବୋଲିଂ ମଧ୍ୟ ଆମେ ଦେଖିଛେ। ପ୍ରଥମ ଯୋଉ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଥିଲା, ଭାରତୀୟ ଦଳ ବହୁତ ସହଜରେ ମ୍ୟାଚ୍ ଜିତି ଯାଇଥିଲେ। ତେବେ ଆଶା କରାଯାଉଛି ଯେ ରବିବାର ଦିନ ଗୋଟିଏ ବଡ଼ ମ୍ୟାଚ୍ ଦେଖିବା ପାଇଁ ମିଳିବ, ଭାରତ ବନାମ ପାକିସ୍ତାନ, ଏବଂ ଭାରତ 2017 ଚାମ୍ପିୟନ୍ସ ଟ୍ରଫିର ବଦଲା ନେବା ପାଇଁ ଚେଷ୍ଟା କରୁଛି ବା ଚେଷ୍ଟା କରିବ। ଏବଂ ଯେଉଁଭଳି ଭାବେ ପାକିସ୍ତାନ ପ୍ଲେୟାର ମାନେ ମିସବିହେଭ କରୁଛନ୍ତି ପଡ଼ିଆ ଭିତରେ, ଏଥର ଫାଇନାଲରେ ମଧ୍ୟ ତାଙ୍କୁ ଦୃଢ଼ ଜବାବ ଦେବା ଦରକାର ଏବଂ ସେମାନଙ୍କୁ ନିଜ ପୋଜିସନ କ'ଣ ତା ମଧ୍ୟ ଜଣେଇ ଦେବା ଦରକାର। କିନ୍ତୁ ମୁଁ ଆଗରୁ କହି ରଖୁଛି ଯେ ଶାହିନ ଶାହ ଆଫ୍ରିଦି କହିଛନ୍ତି ଯେ ପଡ଼ିଆ ଭିତରେ ସେ ଦେଖିନେବେ ବୋଲି ଏବଂ ସୂର୍ଯ୍ୟକୁମାର ଯାଦବ ଏକଥା କହିଛନ୍ତି ଯେ ଭାରତୀୟ ଦଳ ଆଉ ପାକିସ୍ତାନକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନି, କୌଣସି ରାଇଭାଲରୀ ନାହିଁ। ପାକିସ୍ତାନ ଏଥର ନିଜର ଦମଦାର ଖେଳ ପ୍ରଦର୍ଶନ କରିବ ବୋଲି ପାକିସ୍ତାନୀ ପ୍ଲେୟାର ମାନେ ଏବଂ ପାକିସ୍ତାନୀ କ୍ରୀଡ଼ା ପ୍ରେମୀ ମାନେ, କ୍ରୀଡ଼ା ବିଶେଷଜ୍ଞ ମାନେ, ଯେଉଁମାନେ ପାକିସ୍ତାନ କ୍ରିକେଟକୁ ନେଇ ଆକଳନ କରୁଛନ୍ତି, ସେମାନେ କହୁଛନ୍ତି। କିନ୍ତୁ ପାକିସ୍ତାନର ଯୋଉ ରେକର୍ଡ କହୁଛି, ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆ, ଏ ଯୋଉ ତିନୋଟି ଷ୍ଟ୍ରଙ୍ଗ ଦଳ ବିପକ୍ଷରେ ରେକର୍ଡ କହୁଛି ଯେ ପାକିସ୍ତାନର ଅବସ୍ଥା ବହୁତ ଦୟନୀୟ ଅଛି। ଏସିଆର ଏଇ ଟପ୍ ତିନି କ୍ରିକେଟ ଟିମ୍ ସହିତ ଯେତେବେଳେ ଖେଳିଛି, ବ୍ୟାଟିଂ ଲାଇନ୍ ଅପ୍ ପାକିସ୍ତାନର ଏକଦମ ଧ୍ୱସ୍ତ ବିଧ୍ୱସ୍ତ ଅଛି। ପାକିସ୍ତାନ ବଡ଼ ସ୍କୋର କରିବାରେ ସେତେ ସକ୍ଷମ ହୋଇ ନାହିଁ। ନଜର ରହିବ ଦୁବାଇ ଇଣ୍ଟରନ୍ୟାସନାଲ ରେ ଭାରତ ପାକିସ୍ତାନର ଫାଇନାଲ ମ୍ୟାଚ୍ ଉପରେ। ଆଜି ଭାରତ ଶ୍ରୀଲଙ୍କାକୁ ଭେଟିବ।